ଆଜି ଆମେ ଗ.ସା.ଗୁ କିପରି ନିର୍ଣ୍ଣୟ କରାଯିବ ତା ବିଷୟରେ ଆଲୋଚନା କରିବା। ଆଉ ଆପଣମାନେ ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓ ମାନଙ୍କରେ ଗଣିତ ସମ୍ବନ୍ଧୀୟ ଅନ୍ୟାନ୍ୟ ସମାଧାନ ପ୍ରଣାଳୀ ଦିଆଯିବ। ତେଣୁ ଏହାକୁ ଆପଣ ଦେଖିଲେ ଗଣିତ ସମାଧାନ ଦିଗରେ ବହୁତ ସରଳ ଉପାୟ ପାଇପାରିବେ। ଦେଖନ୍ତୁ, ଗ.ସା.ଗୁ ବା ଯାହାକୁ ଆମେ କହୁଛେ HCF। ମନେକର 2 ଓ 4ର ଗ.ସା.ଗୁ ନିର୍ଣ୍ଣୟ କରିବା। ଆମେ ପ୍ରଥମେ ଦେଖିବା, ଦୁଇଟା ସଂଖ୍ୟା ମଧ୍ୟରୁ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟା ଦ୍ୱାରା ଯଦି ବିଭାଜ୍ୟ ହେଉଛି, 4 2 ଦ୍ୱାରା ବିଭାଜ୍ୟ, ତେଣୁ ଏଠାରେ ଗ.ସା.ଗୁ ହେଉଛି 2। ସେହିଭଳି 3 ଓ 15ର ଗ.ସା.ଗୁ, 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଛି, ଏଣୁ ଏଠି ଗ.ସା.ଗୁ ହେଉଛି 3। ଏଇଭଳି ଦୁଇଟି ସଂଖ୍ୟା ଥିବେ, ସେଥିରୁ ଯଦି ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଥିରେ ଗ.ସା.ଗୁ ସାନ ସଂଖ୍ୟାଟି ହେବ। ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଲା, ଯଦି ତିନିଟି ସଂଖ୍ୟା ନେବା, 3, 15, 18, ଏଇଠି 15 3 ଦ୍ୱାରା ବିଭାଜ୍ୟ, 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇଠି ମଧ୍ୟ ଗ.ସା.ଗୁ ହେଲା 3। 5, 15, 30, 15 5 ଦ୍ୱାରା ବିଭାଜ୍ୟ, 30 ମଧ୍ୟ 5 ଦ୍ୱାରା ବିଭାଜ୍ୟ, ଅତଏବ ଏଇଠି ମଧ୍ୟ ଗ.ସା.ଗୁ ହେଉଛି 5। ତୃତୀୟ କଥା ହେଲା, ଆମେ ତିନିଟା ସଂଖ୍ୟା ନେବା, 15, 30, 60। ଏଇଠି ମଧ୍ୟ 30 15 ଦ୍ୱାରା ବିଭାଜ୍ୟ, 15 ଦୁଗୁଣେ 30, 60 ମଧ୍ୟ 15 ଦ୍ୱାରା ବିଭାଜ୍ୟ, 15 ଚଉ 60, ଅତଏବ ଇଏ 15। କିନ୍ତୁ 15, 30, 80 ନେବା, ଏଠି 30 15 ଦ୍ୱାରା ବିଭାଜ୍ୟ, 15 ଦୁଗୁଣେ 30, କିନ୍ତୁ 80ଟା 15 ଦ୍ୱାରା ବିଭାଜ୍ୟ ନୁହେଁ। ଏଣୁ ଆମେ କ'ଣ କରିବା ନା 15ର ଗୁଣନୀୟକ ବାହାର କରିବା। 15 ଗୁଣନୀୟକ ହେଉଛି 1, 3, 5 ଏବଂ 15। ଏଇ ଯେଉଁ 1, 3, 5, 15, ୟା ଦ୍ୱାରା ଦେଖିବା ଆମେ 30 80 ବିଭାଜ୍ୟ ହେଉଛି ନା ନାହିଁ। ଏକ କଥା ଛାଡ଼ନ୍ତୁ, 30 3 ଦ୍ୱାରା ବିଭାଜ୍ୟ, କିନ୍ତୁ 80 3 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ଇଏ ହେବ ନାହିଁ। 5 ଦ୍ୱାରା ଦେଖିବା, 30 5 ଦ୍ୱାରା ବିଭାଜ୍ୟ, 5 ଛକ 30। 80କୁ ଯଦି 5 ଦ୍ୱାରା ହରିବା, ତାହେଲେ 5 1 5, 3 0 30, 5 ଛକ 30, 16 ପଞ୍ଚା 80, 5 ଦ୍ୱାରା ବିଭାଜ୍ୟ ହେଉଛି। 15 ଦ୍ୱାରା ଦେଖିଲେ 30 15 ଦ୍ୱାରା ବିଭାଜ୍ୟ, 15 ଦୁଣେ 30, କିନ୍ତୁ 80ଟା 15 ଦ୍ୱାରା ବିଭାଜ୍ୟ ନୁହଁ। ଅତଏବ ଏଇଟା ଆମର ଗ.ସା.ଗୁ ଆସିଲା 5। ସେମିତି ଆମର ସଂଖ୍ୟା ନେବା 12, 30, 45ର ଗ.ସା.ଗୁ। ଏଇଠି 30 12 ଦ୍ୱାରା ବିଭାଜ୍ୟ ନୁହଁ କି 45 ମଧ୍ୟ 12 ଦ୍ୱାରା ବିଭାଜ୍ୟ ନୁହଁ। ଅତଏବ ଆମେ କ'ଣ କରିବା ନା 12ର ଗୁଣନୀୟକ ବାହାର କରିବା। 1, 2, 3, 4, 6 ଆଉ 12। ଏଇ ଯେଉଁ 30 ଆଉ 45 ରହିଲା, ଏ ଦୁଇଟା ସଂଖ୍ୟାକୁ ଆମେ ଦେଖିବା 12ର ଗୁଣନ ମାନଙ୍କ ଦ୍ୱାରା। 30 2 ଦ୍ୱାରା ବିଭାଜ୍ୟ, କିନ୍ତୁ 45 2 ଦ୍ୱାରା ବିଭାଜ୍ୟ ନୁହଁ। 3ରେ ଦେଖିବା, 30 3 ଦ୍ୱାରା ବିଭାଜ୍ୟ, 3 ଦଶ 30, 45 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 15 3 45, 3 ଦ୍ୱାରା ବିଭାଜ୍ୟ ହେଉଛି। 4 ଦ୍ୱାରା ଦେଖିବା, 4 ଦ୍ୱାରା କେଉଁ ସଂଖ୍ୟା ମଧ୍ୟ ବିଭାଜ୍ୟ ହେଉନାହିଁ। 6 ଦ୍ୱାରା ଦେଖିବା, 6 ପଞ୍ଚା 30, କିନ୍ତୁ 45 6 ଦ୍ୱାରା ବିଭାଜ୍ୟ ହେଉନାହିଁ। 12 ଦ୍ୱାରା ଦେଖିବା, 12 ଦ୍ୱାରା 30 ବିଭାଜ୍ୟ ନୁହଁ କି 45 ମଧ୍ୟ ବିଭାଜ୍ୟ ନୁହଁ। ଅତଏବ ଏଇଠି ଆମର ଗ.ସା.ଗୁ ଆସିଲା 3। ଇଏ ହେଉଛି ଗୋଟେ ଉପାୟ। ଚତୁର୍ଥ କଥା ହେଲା, ଆମେ ଏଇଭଳି ନ ଦେଖିକି ଯଦି ଆମେ ଗୁଣନୀୟକ ପଦ୍ଧତିରେ ଦେଖିବା, ମନେକର ଆମକୁ ଦିଆଯିବ 24, 48, 60ର ଗ.ସା.ଗୁ ପଚରାଗଲା, ତାହେଲେ ଆମେ କ'ଣ କରିବା? 24ର ଗୁଣନୀୟକ ବାହାର କରିବା, 48ର ଗୁଣନୀୟକ ବାହାର କରିବା ଆଉ 60ର ଗୁଣନୀୟକ ବାହାର କରିବା। 24ର ଗୁଣନୀୟକ ହେଉଛି 1, 2, 3, 4, 6, 8, 12 ଏବଂ 24। 48ର ଗୁଣନୀୟକ ହେଉଛନ୍ତି 1, 2, 3, 4, 6, 8, 74, 42, 16, 24 ଏବଂ 48। 60ର ଗୁଣନୀୟକ ହେଲେ 1, 2, 3, 4, 5, 6, 10, 12, 15, 30 ଏବଂ 60। ଏଠି ଆମେ ଦେଖିବା ପ୍ରତ୍ୟେକ ସ୍ଥାନରେ କେଉଁ ଗୁଣନୀୟକ ରହିଛି। 1 ରହିଛି, 1 କଥା ଛାଡ଼ନ୍ତୁ, 2 ମଧ୍ୟ ରହିଛି, 3 ମଧ୍ୟ ରହିଛି, 4 ମଧ୍ୟ ରହିଛି, 6 ମଧ୍ୟ ରହିଛି, ଏଇଠି ଗୋଟେ ସଂଖ୍ୟା ରହିବ 12, 12 ମଧ୍ୟ ରହିଛି, ଅନ୍ୟ କୌଣସି ସଂଖ୍ୟା ନାହିଁ। ତାହେଲେ ଯେତିକି ଆମର ସାଧାରଣ ଗୁଣନୀୟକ ରହିଲେ ସବୁଠୁ ବଡ଼ ସଂଖ୍ୟା ହେଲା ଆମର 12। ଅତଏବ ଗ.ସା.ଗୁ ହେଉଛି 12। ଏଇଭଳି 2 ବା 3ଟି ସଂଖ୍ୟା ଥିବେ, ବୃହତ୍ତମ ସଂଖ୍ୟା ଯଦି ଅନ୍ୟ ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଗଲେ ସେଇଠି ଆମେ ସାନ ସଂଖ୍ୟାକୁ ଗ.ସା.ଗୁ ନେବା। ଅନ୍ୟ ସଂଖ୍ୟା ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ନହେଲେ ମଧ୍ୟ ପ୍ରଥମ ବା ସାନ ସଂଖ୍ୟାର ଗୁଣନୀୟକ ବାହାର କରିକି ତାର ଗୁଣନୀୟକ ଦ୍ୱାରା ଅନ୍ୟମାନଙ୍କୁ ଦେଖିବା। ଯଦି ଅନ୍ୟମାନେ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ସିଏ ହେବ ତାର ଗ.ସା.ଗୁ। ନତୁବା ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିକି ଯେଉଁ ବୃହତ୍ତମ ଗୁଣନୀୟକଟି ପ୍ରତ୍ୟେକ ସଂଖ୍ୟାରେ ରହିଥିବ ତାକୁ ଆମେ ଗ.ସା.ଗୁ ରୂପେ ନିର୍ଣ୍ଣୟ କରିପାରିବା। ଇଏ ହେଉଛି ଆମର ଗ.ସା.ଗୁ ନିର୍ଣ୍ଣୟର କିଛି ସାଧାରଣ ପଦ୍ଧତି। ଆଉ ଆଗକୁ ଆମେ ପରବର୍ତ୍ତୀ ଏପିସୋଡ଼ରେ ଆମେ ଲସାଗୁ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା। Thank you, ଧନ୍ୟବାଦ।